ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତର ପରଶୁରାମ ତୀର୍ଥକ୍ଷେତ୍ର ମଠଠାରେ ଉତ୍କଳମଣି ପୂଜ୍ୟପୂଜା ସମ୍ମାନର ନବମ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଏହି ଅଞ୍ଚଳର 10 ଜଣ ବୃଦ୍ଧ ବୃଦ୍ଧାଙ୍କୁ ତୁଳଙ୍ଗ ପଞ୍ଚାୟତର ସରପଞ୍ଚ ନିବେଦିତା ମଲ୍ଲିକ ଅଙ୍ଗବସ୍ତ୍ର, ଖାଦ୍ୟ ସାମଗ୍ରୀ ଦେଇ ସମ୍ମାନିତ କରିଥିଲେ। ଏହି ମଠର ମହନ୍ତ ଦିବ୍ୟକୃଷ୍ଣ ଦାସ ଏହି ସମାରୋହକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହେମନ୍ତ କୁମାର ଦାସ, ସୁଧୀର ଖୁଣ୍ଟିଆ, ନରେନ୍ଦ୍ର କୁମାର ଦାସ, କିଶୋର କୁମାର ଦାସ, ଉତ୍ତମ ଚରଣ ମହାନ୍ତି, ପ୍ରବୋଧ ଖୁଣ୍ଟିଆ, ଲୋକନାଥ ବଡ଼ପଣ୍ଡା, ବସନ୍ତ ମଞ୍ଜରୀ ଦାସ, ପ୍ରଫୁଲ୍ଲ ଦାସ, କୃଷ୍ଣଚନ୍ଦ୍ର ମଲ୍ଲିକ, ବାବାଜୀ ଚରଣ ରାଉତ ଉପସ୍ଥିତ ଥିଲେ। ଶେଷରେ ସାମ୍ବାଦିକ ସୁଶୀଲ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।